ଦେଶରେ ପ୍ରଥମ ଭାରତର ଦୁଇ ଜଣ ସମୁଦ୍ର ଯାତ୍ରୀ ଆଟଲାଣ୍ଟିକ୍ ମହାସାଗରରେ 4ରୁ 5,000 ମିଟର ଗଭୀରକୁ ଲମ୍ଫ ଦେଇଛନ୍ତି। ଫ୍ରାନ୍ସର ବୁଡ଼ାଜାହାଜ ନଟାଇଲରୁ ସେମାନେ ମହାସାଗର ତଳକୁ ଯାତ୍ରା କରିଛନ୍ତି, ଯାହା ଭାରତୀୟଙ୍କ ଦ୍ୱାରା ଏପର୍ଯ୍ୟନ୍ତ ଦିଆଯାଇଥିବା ସବୁଠୁ ଗଭୀର ଲମ୍ଫ। ଏହି ପ୍ରୟାସ ଭାରତର ପ୍ରଥମ ଗଭୀର ସମୁଦ୍ର ମିଶନ ସମୁଦ୍ରଯାନ ପ୍ରସ୍ତୁତିର ଅଂଶବିଶେଷ। ଭାରତରେ ନିର୍ମିତ ଟିଟାନିୟମ ବୁଡ଼ାଜାହାଜରେ 2027 ମସିହା ସୁଦ୍ଧା 6000 ମିଟର ଗଭୀର ସମୁଦ୍ରକୁ ତିନି ସମୁଦ୍ର ଯାତ୍ରୀଙ୍କୁ ପଠାଇବା ସମୁଦ୍ରଯାନ ମିଶନର ଉଦ୍ଦେଶ୍ୟ। ଏପର୍ଯ୍ୟନ୍ତ ଭାରତୀୟଙ୍କ ଦ୍ୱାରା କରାଯାଇଥିବା ଅଧିକାଂଶ ସାମୁଦ୍ରିକ ଲମ୍ଫ 500 ମିଟର ମଧ୍ୟରେ ସୀମିତ ଥିଲା। ପୂର୍ବରୁ ସମୁଦ୍ର ଯାତ୍ରୀ ଯତିନ୍ଦର ପାଲ ସିଂ 670 ମିଟର ଗଭୀରକୁ ଲମ୍ଫ ଦେଇ ରେକର୍ଡ କରିଥିଲେ। ଆଗାମୀ ଗଗନଯାନ ମିଶନ ପାଇଁ ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କୁ ପ୍ରସ୍ତୁତି କରିବାରେ ଆକ୍ସିୟମ୍ 4 ମିଶନ ଯେଉଁ ଭୂମିକା ନିର୍ବାହ କରିଥିଲା, ନଟାଇଲ୍ ଠିକ୍ ସେହିପରି ସମୁଦ୍ରଯାନ ପାଇଁ ଭାରତର ସମୁଦ୍ର ଯାତ୍ରୀଙ୍କୁ ଜଟିଳ ତାଲିମ ପ୍ରଦାନ କରିଛି। ସାମୁଦ୍ରିକ ଲମ୍ଫର ପ୍ରାକ୍ ପ୍ରସ୍ତୁତିଠୁ ଜାହାଜ ପରିଚାଳନା ଏବଂ ସଶସ୍ତ୍ର ମିଶନ ଆଦି କ୍ଷେତ୍ରରେ ଏହା ଭାରତୀୟ ସମୁଦ୍ର ଯାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇଛି।